ବୈତରଣୀରେ ବନ୍ୟା ଛାଡ଼ିବା ପରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ଆସିବା ପରେ ଯାଜପୁର ବ୍ଲକ ଆଙ୍କୁଲାର 18 ନମ୍ବର ୱାର୍ଡରେ ରହୁଥିବା 20ରୁ ଅଧିକ ପରିବାରଙ୍କ ଘର ଭାଙ୍ଗିଯାଇଛି। ବନ୍ୟା ପାଣି ଛାଡ଼ିବା ପରେ ବିପନ୍ନମାନେ ଏବେ ନିଜ ନିଜ ଘର ସଜାଡ଼ିବାରେ ବ୍ୟସ୍ତ। ଘରର ପରିବାର ପୋଷଣ ପାଇଁ ରଖିଥିବା ଶସ୍ୟ ମଧ୍ୟ ନଷ୍ଟ ହୋଇଯାଇଛି। ପିଲାଙ୍କ ବହିଖାତା ଓଦା, ଫଳରେ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ବିପନ୍ନ।
ଆଉ ବନ୍ୟା ଯେମିତି ପାଣି ଆଇଲା, ସେ ପାଣି ଜିନିଷପତ୍ର ନେଇପାରିଲେ, ଚାଉଳପତ୍ର ସବୁ ଓଦା। ଏଇନା ଛୁଆ ପିଲାଙ୍କୁ ନେବାକୁ କଷ୍ଟ ହେଲା। ଏଇନା ଆସିବାକୁ ଘର ଦୁଆର ସବୁ ଭାଙ୍ଗି ଯାଇଛି। ଏଇନା ଘର ସବୁ ସଜାଡ଼ୁଛୁ। ସାହାଯ୍ୟ କରନ୍ତୁ ସରକାରକୁ, ଏତିକି ଅନୁରୋଧ, ଜାଗା ପତ୍ର ଦିଅନ୍ତୁ ଆଉ ରହିବାକୁ ସ୍ଥାନାନ୍ତର ଜାଗା ଦିଅନ୍ତୁ।
ଏଇଟା 20ରୁ ଉର୍ଦ୍ଧ୍ୱ ଘର ଏଇଠି ରହିଛୁ ଆମେ। ଆଉ ଘର ତ ସମସ୍ତଙ୍କର ସେମିତି କାହାର ପୁରା ଭାଙ୍ଗି ଯାଇଛି, ଆଉ ଆମର ସବୁ ତ କାନ୍ଥ ଭାଙ୍ଗି ଯାଇଛି। ଆଉ ସରକାରଙ୍କୁ କହୁଛୁ ଆମେ ଟିକେ ଭଲ ଜାଗା ଦେଖିକି ଆମକୁ ଟିକେ ସାହାଯ୍ୟ କରିବେ। ଆଉ ସବୁ ବର୍ଷ ଏମିତି ନଈ ବଢ଼ିରେ କେତେ ଆମେ କଷ୍ଟ ନେମୁ। ପାଣି ଆସିଥିଲା ଯେ ସାପ ବେଙ୍ଗ ବହୁତ ଡର ଲାଗିଲା ଆମକୁ, ସେଇ ଓଦାରେ ହିଁ ରହିବାକୁ ପଡ଼ୁଛି।